ମୁଁ ଲାଇଟ୍ଟା ଲଗେଇ ଦଉଛି।
ନାଇଁ ଥାଉ।
କିନ୍ତୁ ଦୁର୍ଗା, ଏ ଅନ୍ଧାରରେ।
ଟିକେ ରୁହ।
ଆରେ ବା ଦୁର୍ଗା, ଏ ମହମବତୀ ଆଲୁଅରେ ମନେ ହେଉଛି ସତେ ଯେମିତି ଏ ରାତିର ଅନ୍ଧାର ଦେହରେ ଆଲୋକର ନୂଆ ରଙ୍ଗ ଲାଗିଯାଇଛି, ସ୍ୱପ୍ନର ରଙ୍ଗ। ଦୁର୍ଗା, ଆଉ ଠିଆ ହେଲ କାହିଁକି? ଏଠିକି ଆସ। ଦୁର୍ଗା, ଆଜି ତମ ଦେହର ଏ କି ବାସ୍ନା? ଏ କୌଣସି ଅତରର ବାସ୍ନା ନୁହେଁ, ବଗିଚାରୁ ତୋଳା ହେଇ ଆସିଥିବା ସଜ ଫୁଲର ବାସ୍ନା।
ମୁଁ ତ ସତରେ କିଛି ଅତର ଲଗେଇନି, ତଥାପି ୟାଙ୍କୁ ଯଦି କିଛି ବାସ୍ନା ହଉଛି, ସେଇଟା ସମ୍ଭବ ହେଇଛି କେବଳ ସିଦ୍ଧ ବାବାଙ୍କର ସେଇ ବିଭୂତି ପାଇଁ, ଯୋଉ ବିଭୂତି ମୁଁ ଦେହରେ ଲଗେଇଛି।
ଦୁର୍ଗା, ଆଜି ଏବେ ତମେ ପୁରା ଅଲଗା ଲାଗୁଛ। ଟିକେ ପୂର୍ବରୁ ମୁଁ ଯୋଉ ଦୁର୍ଗାକୁ ଦେଖିଥିଲି, ସତେ ଯେମିତି ତମେ ସେ ଦୁର୍ଗା ନୁହଁ, ଅନ୍ୟ କେହି ଜଣେ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଦୁର୍ଗା, ରାତିର ଜହ୍ନଠୁ ବି ବେଶୀ, ବଗିଚାର ଫୁଲଠୁ ବି ଅଧିକ।
କେମିତି ସେ ମତେ ବାନ୍ଧି ଦେଇପାରିଲା? ଇଏ ନିଶ୍ଚୟ ଶକ୍ତିଶାଳୀ ସୂତା, ତା ନହେଲେ ଏ ସୂତା ଛିଣ୍ଡୁନି କାହିଁକି? ସେ ଦୁର୍ଗା ୟାକୁ ଯାଇ ସେ ସିଦ୍ଧ ବାବାଙ୍କ ପାଖରୁ ଆଣିଛି। ସେ ସିଦ୍ଧ ବାବା ବି କେଡ଼େ ବୋକାଟା କେଜାଣି, ଯାହାକୁ ନୁହେଁ ତାକୁ, ଯାହା ମାଗିଲା ତାକୁ କେମିତି ଦେଇଦେଲା। ସେ ଦୁର୍ଗା ବହୁତ ଚାଲାକ, ସୂର୍ଯ୍ୟକୁ ବି ଛନ୍ଦରେ ପକେଇ ଦେଇପାରିବ। ମତେ କିଛି କରିବାକୁ ହବ।
ନେ, ଏଇଟା ସିଦ୍ଧ ବାବା ଦେଇଛନ୍ତି। ସୂର୍ଯ୍ୟ ପାଖକୁ ରାତିରେ ଯିବା ପୂର୍ବରୁ ପିଏଇ ଦବୁ, ତୁ ନିଶ୍ଚୟ ମା ହେଇଯିବୁ।
ସର୍ବନାଶ, ସେ ସର୍ବନାଶ ହେଇଗଲା। ହଁ, ମତେ ଯେମିତି ବି ହେଲେ ସେ ଦୁର୍ଗାକୁ ଅଟକେଇବାକୁ, ତା ନହେଲେ ସେମାନେ ଯଦି ଏକାଠି ହେଇଯିବେ ତାହେଲେ ମୁଁ ଚାରି ପାଞ୍ଚରେ ଯିବି, ଚାରି ପାଞ୍ଚରେ ଯିବି। ମୁଁ କୋଉ ଗୁଣରେ ହେବିନି, କୋଉ ଗୁଣରେ ହେବିନି, ମୁଁ କୋଉ ଗୁଣରେ ହେବିନି। ମୁଁ ଯିବି, ମୁଁ ଯିବି।
ସତରେ ଦୁର୍ଗା, ମୁଁ ତମକୁ ଚିହ୍ନିକି ବି ଚିହ୍ନି ପାରିନି। ଭିନ୍ନ ସମୟରେ ଭିନ୍ନ ରୂପରେ ତମକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଛି। ସକାଳର ସୂର୍ଯ୍ୟ ସଞ୍ଜକୁ ନୂଆ ରୂପ ନେଲା ଭଳି ତମେ ସବୁବେଳେ ନୂଆ।
ସତରେ?
ହଁ ଦୁର୍ଗା, ବେଳେବେଳେ ତମକୁ ଦେଖି ମନେ ହୁଏ ହୁଙ୍କାର ଦେଇ ଯୁଦ୍ଧଭୂମିରେ ଠିଆ ହେଇଥିବା ଝାନ୍ସୀ ରାଣୀ ତମେ। ଆଉ ସେ ସମୟରେ ତମକୁ ଦେଖି ମୋତେ ବହୁତ ଭୟ ଲାଗେ। ସେତେବେଳେ ସାହସ କରିକି କେହି ବି ତମ ସାମ୍ନାକୁ ଆସନ୍ତିନି, କିନ୍ତୁ ଆଉ ବେଳେ ବେଳେ ଯେମିତି
ଯେମିତି
ଶାନ୍ତ, ସରଳ, ନିରୀହ, ଲାଜକୁଳି ଝିଅଟି, ଯେ କପଟ କ'ଣ ଜାଣିନି, ନିଜେ ହସି ଅନ୍ୟକୁ ହସେଇବା କେବଳ ଶିଖିଛି। ଆଉ ଏବେ ତମେ ଠିକ୍ ସେମିତି ଦିଶୁଛ, ଫୁଲଠୁ କଅଁଳ ଆଉ ଜହ୍ନ ଆଲୁଅଠୁ ବି ନିର୍ମଳ। ସେଇ ଦୁର୍ଗା ଯାହାକୁ ମୁଁ ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଥିଲି। ପବିତ୍ର ହୋମନିଆକୁ ସାକ୍ଷୀ ରଖି ଯାହା ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧେଇଥିଲି।
କବାଟ ତ ଖୋଲୁ ନାହିଁ, ମୁଁ ବାହାରକୁ କେମିତି ଯିବି? ଖୋଲି ଯାଅ, ମତେ କଣ ପଙ୍ଗୁ କରିକି ରଖିବ କି ତମମାନେ? ହାତ ପାଦ ମୋର ବାନ୍ଧି ହେଇଯାଇଛି। କବାଟ କେମିତି ଖୋଲିବି? କେମିତି ଖୋଲିବି କବାଟ? ଚିଲେଇବି, ଚିଲେଇବି, ବଡ ପାଟି କରିକି ଘରୁ ସମସ୍ତଙ୍କୁ ଏଠିକି ଡାକିଦେବି। ହଁ, ଆରେ କିଏ? ଗୋଟେ କଥା ପଚାରିବି?
ପଚାର।
ଆଚ୍ଛା, ତମର ଏମିତି କୌଣସି ଦିନ କଥା ମନେ ଅଛି ଯେଉଁଦିନ ତମେ ମୋ କଥା ଭାବିନ କି ମୁଁ ତମ ପାଇଁ କିଛି କରିପାରିଲିନି ବୋଲି ଭାବିଛ?
ନାଇଁ ଦୁର୍ଗା, ତମେ ମୋ ଜୀବନରେ ଆସିଲା ଦିନଠାରୁ ଏମିତି ଗୋଟେ ମୁହୂର୍ତ୍ତ ବି ନାହିଁ ଯେଉଁ ମୁହୂର୍ତ୍ତରେ ମୁଁ ତମ କଥା ମନେ ପକେଇନି। କେମିତି ଭୁଲିବି? ତମେ ପା ମୋ ସବୁ କିଛି, ମୋ ଜୀବନ, ମୋ ପୃଥିବୀ।
ତମେ କିନ୍ତୁ ମୋ ସ୍ୱର୍ଗ। ଯଦି ପୁନର୍ଜନ୍ମ ବୋଲି କିଛି ଥାଏ, ତାହେଲେ ମରିବା ପରେ ବି ମୁଁ ବାରମ୍ବାର ଜନ୍ମ ନେବାକୁ ଚାହିଁବି, କେବଳ ତମରି ପାଇଁ, ତମରି ସ୍ତ୍ରୀ ହେଇ।
ପରଜନ୍ମ କଥା ପରେ ଭାବିବା ଦରକାର, ଏବେ କିନ୍ତୁ ଏ ଜୀବନ ବିଷୟରେ ଭାବିବା ଉଚିତ। ଆଉ ସେଥିପାଇଁ ଏବେ ମୋତେ ତମ କଥା ମାନିବାକୁ ହବ।
କୋଉ କଥା?
ତମେ ସବୁବେଳେ ମା ହେବାକୁ ଚାହୁଁଥିଲ ନା? ଆଜି ମୁଁ ବି ଭାବୁଛି ସେ ସମୟ ଆସିଯାଇଛି। ଆମ କୋଳକୁ ଏବେ ପିଲାଟି ଆସିବ, ତମେ ମା ହବ ଆଉ ମୋ ବାପା।
ମୋର କିନ୍ତୁ ତମର ଭଳି ପୁଅଟିଏ ଦରକାର, ଯାହା ଭିତରେ ମୁଁ ତମକୁ ଦେଖିବି, ତାକୁ ଛୁଇଁଲେ ତମକୁ ଛୁଉଁଛି ବୋଲି ଅନୁଭବ କରିବି।
କିନ୍ତୁ ମୁଁ ଚାହୁଁଛି
ଝିଅ ହେଲେ ବି ମୋର ଆପତ୍ତି ନାହିଁ, କିନ୍ତୁ ତା ନାଁ କ'ଣ ଦବ?
ସେ କଥା ଯାଇ ଭାବିନି, ଭାବିଲେ କହିବି।
ନାଇଁ ନାଇଁ ନା, ମୁଁ ସେଇ ଭୁଲ କରିପାରିବିନି। ମୁଁ ଯଦି ଏବେ ବଡ଼ ପାଟି କରିବି ତାହେଲେ ଘରୁ ସମସ୍ତେ ଏଠିକି ଚାଲି ଆସିବେ। ତାପରେ ମତେ ପଚାରିବେ ରାଧା କିଏ, ତାପରେ ପଚାରିବେ ମୋ ମୁହଁ ଭଳିଆ ତା ମୁହଁ କାହିଁକି। ମୁଁ ତ କିଛି ଉତ୍ତର ଦେଇପାରିବିନି, ଓଲଟି ଫସିଯିବି। ମୁଁ ସେ ଭୁଲ କରିବିନି। କିନ୍ତୁ କଣ କରିବି, କଣ କରିବି, ମୁଁ କଣ କରିବି, ଏଠୁ କେମିତି ଯିବି? ହେ ପିଶାଚ ଦେବତା, ତୁ ତ ମତେ ସବୁବେଳେ ରକ୍ଷା କରୁ, ମୋ ପାଖକୁ ପଳେଇ ଆସୁ। ଆଜି କାହିଁ ଆସୁନ, କାହିଁ ମତେ ରକ୍ଷା କରୁନ? ମୁଁ ଅସୁବିଧାରେ ଅଛି ପିଶାଚ ଦେବତା, ମୁଁ ବଡ଼ ଅସୁବିଧାରେ ଅଛି। ତୁ ଚାଲିଆ, ତୁ ଚାଲିଆ ରେ ପିଶାଚ ଦେବତା, ତୁ ଚାଲିଆ, ତୁ ଚାଲିଆ। ବହୁତ ଡେରି ହେଇଗଲାଣି, ଏବେ ମତେ ଯିବାକୁ ହବ। ମୁଁ ଜାଣିନି ପୁଣି କେବେ ତମ ସହିତ ଏକାଠି ହବାର ସୁଯୋଗ ପାଇବି। ମୁଁ କିନ୍ତୁ ମାଙ୍କୁ ଡାକୁଛି, ତମେ ବି ମାଙ୍କୁ ଡାକ। ସେଦିନ ପୁଣି ଖୁବ୍ ଶୀଘ୍ର ଆସୁ।
ମଣିଷ ଦିଶୁନି କିଲୋ?
କ୍ଷମା କରିବ ମୋହିନୀ, ତମ କଥା ମୁଁ ପୁରାପୁରି ଭୁଲି ଯାଇଥିଲି।
ମୁଁ ଏଠି ଏମିତି ପଡ଼ିଛି, ଆଖି କେବେ ଦେଖାଯାଉଛି ତ? ଦେଖାଯାଉଛି ତ ମୁଁ ଏଠି ପଡ଼ିଛି ବୋଲି? କଣ ମା ତ?
ଗୋଟେ ମିନିଟ୍।
ହ୍ୟାଲୋ, ଏଇ ମୁଁ ଏମିତି କାଇଁ ଦିଶୁଛୁ କିଲୋ? ହ୍ୟାଲୋ, କହୁନୁ କାହିଁକି? ହେଇ, କାଲି ରାତିରେ ତୁ କଣ କରୁଥିଲୁ? ଗୋଡ଼ ଖୋଲ, ଗୋଡ଼ ଖୋଲ, ଗୋଡ଼ ଖୋଲ। ହ୍ୟାଲୋ, ଖୋଲୁନୁ ଜଲ୍ଦି। ବାନ୍ଧିଲା ବେଳକୁ ତ ଭଲ ବଳ ପାଉଥିଲା, ଖୋଲିଲା ବେଳକୁ ବଳ ପାଉନି। ସତ କହ, ସତ କହ, କାଲି ରାତିରେ ସୂର୍ଯ୍ୟ ସାଙ୍ଗରେ ତୁ କଣ କରୁଥିଲୁ?
କୋଉ ସତ ଜାଣିବାକୁ ଚାହୁଁଛ? ମୁଁ କାଲି ରାତିରେ ମୋ ସ୍ୱାମୀଙ୍କ ପାଖରେ ଥିଲି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ହୁଏ ତମେ କଣ ଜାଣିନ ଯେ ମତେ ଆହୁରି ପଚାରୁଛ?
ମିଛ, ତୁ ମିଛ କହୁଛୁ। ସୂର୍ଯ୍ୟ ତତେ କେବେ ବି ତା ସ୍ତ୍ରୀ ବୋଲି ଗ୍ରହଣ କରିବନି। ସୂର୍ଯ୍ୟ ମୋର ହେବେ, ମୋର ସୂର୍ଯ୍ୟ, ମୁଁ ତା ଦୁର୍ଗା। ତୁ ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟକୁ ମୋ ପାଖରୁ ଛଡେଇ ନେଇପାରିବୁନି, ନେଇପାରିବୁନି ତାକୁ ମୋ ପାଖରୁ ଛଡେଇ। କାହିଁକି ନା ସୂର୍ଯ୍ୟ ମୋ ଛଡା ତା ପାଖରେ ଅନ୍ୟ କୌଣସି ଝିଅକୁ ପଶିବାକୁ ଦବନି, କୌଣସି ଝିଅକୁ ପଶିବାକୁ ଦବନି।
ଠିକ କହିଛ ମୋହିନୀ, ମୋ ସ୍ୱାମୀ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୋଉ ଝିଅକୁ ବି ପାଖକୁ ଯିବାକୁ ଦେବେନି, ଆଉ ତାଙ୍କ ସ୍ତ୍ରୀ ହେଉଛି ମୁଁ। ତେଣୁ ତମେ ହଉଛ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଅନ୍ୟ ଝିଅ। ସେଇଥିପାଇଁ କାଲି ରାତିରେ ମୋ ସ୍ୱାମୀ ମତେ କାଲି ସ୍ତ୍ରୀର ସବୁ ଅଧିକାର ଦେଲେ, ଯୋଉ ଅଧିକାର ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ତମକୁ ଦେଇନାହାନ୍ତି।
ଭୁଲ କହୁଛୁ ତୁ, ଭୁଲ କହୁଛୁ। ମୁଁ ସୂର୍ଯ୍ୟ ପାଇଁ ଅନ୍ୟ ଝିଅ ନୁହେଁ, ତା ସ୍ତ୍ରୀ ଦୁର୍ଗା। ତାକୁ ପାଇବା ପାଇଁ ମୁଁ କେତେ କଣ କରିଛି, କେତେ କଣ। ମୁଁ ମୋ ନିଜ ପରିଚୟ କେତେ ପଛରେ ଛାଡ଼ି ଦେଇ ଆସିଛି। ସୂର୍ଯ୍ୟ ଏବେ ମୋର, କେବଳ ମୋର, ଆଉ କାହାର ସେ ହେଇପାରିବନି, ହେଇପାରିବନି, ହେଇପାରିବନି।
ଦୁର୍ଗା ଯାହା କହିଲା ମିଛ। କାଲି ରାତିରେ କିଛି ବି ସେ କରିପାରନି, ତାର ସମ୍ଭାବନା ହିଁ ନାହିଁ। କାହିଁକି ନା ସୂର୍ଯ୍ୟ ମୋର। ଦୁର୍ଗା ଯାହା କରୁ ସୂର୍ଯ୍ୟ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବନି, ମୁଁ ଜାଣିଛି। ମିଛଟାରେ ସିଏ ମତେ ଖାଲି ବ୍ୟସ୍ତ କରୁଥିଲା। ସତରେ ଦୁର୍ଗା କେତେ ବୋକି, ଏମିତି ଗୋଟେ ସୁଯୋଗ ପାଇବି ସେ କିଛି କରିପାରିଲାନି ବେଚାରୀ। ଯା ସୂର୍ଯ୍ୟକୁ ଡାକି। ଏଇ ଉଠ, ଶୋଇଛ କଣ? ଉଠ କହୁଛି ପରା, ଭାରି ନିଦ ଶୋଇଛ ନାଇଁ? ଉଠ। କଣ କରୁଛ ତମେ? କଣ କରୁଛ? ଉଠ, ଭଲରେ କହିଦଉଛି, ଉଠିଯାଅ।
କଣ ହେଲା ଦୁର୍ଗା, ଏତେ ଜଲ୍ଦି ଉଠି ପଡ଼ିଲ ଯେ? ଦେଖ, କାଲି ରାତି ସାରା ମୁଁ ଶୋଇନି, ମତେ ବହୁତ ନିଦ ଲାଗୁଛି, ଶୋଇପଡ଼।
ତନ୍ତ୍ର ପ୍ରୟୋଗ କଲେ ସବୁଦିନ ପାଇଁ କିଛି ଠିକ୍ ହେଇଯାଏନି, କେବଳ ସାମୟିକ ଉପକାର ମିଳେ। ଯେମିତି ମୋର ଏ ପୋଡ଼ା ଦାଗ କାଲି ଗୋଟେ ରାତି ପାଇଁ ସିଦ୍ଧ ବାବାଙ୍କର ସେ ବିଭୂତି କାମ କଲା। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଗଲି, ଏ ଦାଗ ଉଭେଇ ଯାଇଥିଲା।
ଆଚ୍ଛା ଜିତ୍ ଭାଇ, କାଲି ରାତିଟା ତମର କେମିତି କଟିଲା? ମାନେ ସବୁ ଠିକ ଠାକ ହେଲା ତ?
ଠିକ ନା ଚୋପା, କାଲି ରାତିଟା ମୋର ପୁରା ଫାଲତୁରେ ବର୍ବାଦ ହେଇଗଲା।
କାଇଁ ଭାଇ? ସୂର୍ଯ୍ୟ ଭାଇ କିନ୍ତୁ ଆଜି ପୁରା ଫ୍ରେଶ ଜଣା ପଡୁଛନ୍ତି, ବହୁତ ଖୁସି ବି ଲାଗୁଛନ୍ତି। ନାଇଁ ଭାଇ?
Good morning, everybody.
Good morning, mummy. Radha, ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛୁ?
ଆଗେ ଆପଣମାନେ ସବୁ ଚାହା ପିଅନ୍ତୁ, ତାପରେ ମୁଁ ଜଳଖିଆ ନେଇ ଆସିବି।
ବୁଝ ଅନୁସୟା, ମୋ ଭଣଜା ଜିତ୍କୁ ଦେଖିଲା ବେଳକୁ ଲାଗୁଛି ପୁରା ଝାଉଁଳି ପଡୁଛି, କିନ୍ତୁ ସୂର୍ଯ୍ୟ ପୁରା ଫ୍ରେଶ ଅଛି।
ଆକ୍ଚୁଆଲି ମାମୁଁ, କିଛି ସମୟ ଆଗରୁ ମୁଁ ବି ଠିକ୍ ଏଇ କଥା କହୁଥିଲି।
ଏଇ ଠିଆ ହେଲୁ କଣ? ଯା ଚା ନେଇକି ଆସିବୁ, ମୋ ମୁଣ୍ଡ ବହୁତ ବିନ୍ଧୁଛି।
ଦୁର୍ଗା, ତମେ ଏଠି କାହିଁ ଚାଲି ଆସିଲ? ତମକୁ ପରା ମୁଁ ଶୋଇବାକୁ କହିଥିଲି। ଦେଖ, ତମେ ରାତି ସାରା ଶୋଇନ, ତମକୁ ବିଶ୍ରାମ ଦରକାର, ଯା ଶୋଇପଡ଼ିବ।